ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନା ମୁଁ କୌଣସି ଷ୍ଟାର ନା ସୁପରଷ୍ଟାର ଯେ ଆପଣମାନେ ମୋର ଇୟରିଂ କଲେକ୍ସନ୍ ଦେଖିବେ। ବାକି ମନ ମାରୁଛି ଏଇ ରାସ୍ତା। କିନ୍ତୁ ଯାହା ହେଲେ ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋହୂ, ସେଇଥିପାଇଁ ମୋର କିଛି ଖାସ୍ ଇୟରିଂ ନାହିଁ। କିନ୍ତୁ ଯେତେଟା ବି ଅଛି, ମୋ ପାଇଁ ସେଇଟା ଗୋଟେ ମାନେ କ'ଣ ଖୁସି ଆଉ ଗର୍ବର କଥା। ମୁଁ ଯେତିକି ବି ରଖିଛି, କାହିଁ ସେତିକି ମୋ ପାଇଁ ବଡ଼। ଯେଉଁ କଥାରେ ନାହିଁ କି ମୋର ଯେତିକି ଅଛି ମୋତେ ମାନେ ବଡ଼ ମୋ ଜିନିଷ, ମାନେ ମୋର ଜିନିଷଟା ଖରାପ ହେଲେ ବି ସେ ମୋ ପାଇଁ ଭଲ। ଆଉ ସେଇଥିପାଇଁ ମୋର ଯେତିକି ଯାହା ଅଛି, ମୁଁ ଭାବିଲି ମୋର ଜିନିଷ ମୋତେ ପସନ୍ଦ ଲାଗେ, ଆପଣମାନଙ୍କୁ ନ ଲାଗିପାରେ, କିନ୍ତୁ ହେଲେ ବି ଗୋଟେ ଇଚ୍ଛା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓଟି ବନେଇଛି। କିନ୍ତୁ ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ କ'ଣ ଆଣିଛି ଆପଣମାନଙ୍କ ପାଇଁ? ଆପଣମାନଙ୍କ ପାଇଁ କିଛି ବି ମାନେ ଇଏ ଭିଡ଼ିଓ ଆଣିନି, ଗୋଟେ ସିମ୍ପଲ୍ ଛୋଟ ଭିଡ଼ିଓଟି ଆଣିଛି। ଆଉ ସେଇଟା ହେଉଛି ମୋର ଇୟରିଂ କଲେକ୍ସନ୍ ହେଲା। ଆଉ ବର୍ତ୍ତମାନ ମୁଁ ଆଜି ତ କିଛି ପିନ୍ଧିନି, ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ମୋର ସବୁ ଯେତେ ସବୁ ଇୟରିଂ ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖେଇବି ସବୁ। ଆଉ ସେଇଥିପାଇଁ ମୁଁ ସେ ଇୟରିଂ ଗୁଡ଼ାକ, ମାନେ ଇୟରିଂ ଗୁଡ଼ାକ ସବୁ ମାନେ ବାହାର କରିଛି, ତାର ଭିଡ଼ିଓ ଗୋଟେ ମାନେ ଦେଖେଇବି ବୋଲି। ଶୁଣନ୍ତୁ, ମୁଁ ଦେଖେଇବାର ମାନେ ମନ ନଥିଲା ଏଗୁଡ଼ାକ ଆକ୍ଚୁଆଲି। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ମୋ ପାଖରେ ନା ଏତେ କ'ଣ ପଇସା ଅଛି ନା ଏତେ କିଛି ଜୁଏଲାରୀ ଅଛି ଯେ ମୁଁ ଆପଣଙ୍କୁ ଶୋ କଲା ପରେ ଜୁଏଲାରୀ ଦେଖେଇବି, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। କେବଳ ମୁଁ ଗୋଟେ ଜିନିଷ ଦେଖେଇବାକୁ, ମାନେ କିଛି ଭିଡ଼ିଓ ମୁଁ ଦେଇପାରୁନି, ଆଉ ସେଇଥିପାଇଁ ଭାବିଲି ମୁଁ ଆପଣଙ୍କୁ ମାନେ ଏମିତି ସବୁ ଭିଡ଼ିଓ ସବୁ କରନ୍ତି ଷ୍ଟାର୍ ମାନେ, ମୁଁ ଭାବିଲି, ମୁଁ ଷ୍ଟାର୍ ଭାବିନି ହେଲା, ମାନେ ଷ୍ଟାର୍ ଭାବିନି, କେବେ ଭୁଲରେ ବି ସେମିତି ଭାବିବିନି, କିନ୍ତୁ ଷ୍ଟାର୍ ନୁହଁ, ଏମିତି ଗୋଟେ ଇୟରିଂ କଲେକ୍ସନ୍ ବୋଲି ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ସେଇଥିପାଇଁ ଆପଣମାନଙ୍କୁ ଏସବୁ ଜୁଏଲାରୀଟା ଗୋଟେ ଗୋଟେ ସବୁ ନାହିଁ, ମୋର ଯାହା ଯାହା ଜୁଏଲାରୀ ଅଛି ସେଗୁଡ଼ା ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆ ପୂର୍ବରୁ ଗୋଟେ ଶାଢ଼ୀ କଲେକ୍ସନ୍ର ମୁଁ ଦେଖେଇଥିଲି ନା ଭିଡ଼ିଓ, ଆଉ ସେଇଟା ସେଇଥିପାଇଁ ଆପଣଙ୍କୁ ଭାବିଲି ଗୋଟେ ଗୋଟେ ମୋର ଜୁଏଲାରୀର ଦେଖେଇଦେବି। ଗୋଲ୍ଡ ଜୁଏଲାରୀ ବି କିଛି ନାହିଁ, ଅଳ୍ପ ଯେତେଟା ଅଛି ସେଇଟାରେ ବି ଗୋଟେ ଭିଡ଼ିଓ କରିବି। କିନ୍ତୁ ସେଇଟା ମୁଁ ସବୁ ଜୁଏଲାରୀ ଗାଁରେ ରଖିଛି, ଆଉ ଗାଁକୁ ଗଲେ ଭିଡ଼ିଓ କରିବି। ଆଉ ଏଇଟା ହେଉଛି ଦେଖନ୍ତୁ, ମୋର ସୁନା କାନଫୁଲ ଯେମିତି ଦେଖାଯାଉଛି ନା, ସୁନା ପରି ସବୁ କିଣା ଗୁଡ଼ାକ ଫ୍ରେଣ୍ଡସ୍, ମାନେ ସୁନାର ବାପା ଗୁଡ଼ା ଏଗୁଡ଼ା ସବୁ ହେଲା। ଚାଲନ୍ତୁ ଦେଖିବା ମୋର ସବୁ ଇୟରିଂ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଉଛି ମୋର କାନଫୁଲ, ଯେଉଁଟାକି ମୁଁ ମୋର ସବୁ ରଖେ ଏଇ ଜିନିଷରେ ମାନେ। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ ଏମିତି ପିନ୍ଧିକିରି ଦେଖାଉଛି ହେଲା, ଏମିତି ଖାଲି ଦେଖେଇଦେଉଛି ହେଲା ଫ୍ରେଣ୍ଡସ୍। ସବୁ ଆପଣମାନେ ମୋର ରିଲ୍ସ ଭିଡ଼ିଓ, ଛୋଟ ସର୍ଟ ଭିଡ଼ିଓରେ ସବୁ ଦେଖୁଥିବେ ମୋତେ ପିନ୍ଧିବାର। ଆଉ ଆଜି ମୁଁ କିଛି ପିନ୍ଧିନି, କିନ୍ତୁ ଆପଣଙ୍କୁ ସବୁ ଦେଖାଉଛି ଗୋଟେ ଗୋଟେ ହେଲା। ଆଉ ଏ ଗୋଲ୍ଡ, ଏଇ ଯେଉଁ ସୁନାର କ'ଣ ଆକୁ କୁହନ୍ତି, ସୁନାର ବାପା, ସୁନାର ବାପା ଗୁଡ଼ା ସବୁ କେମିତି ଲାଗୁଛି କହିବେ। ସବୁ ମାର୍କେଟ ବିଲ୍ଡିଂ। ଆଉ ସବୁଠୁ ମୁଁ କହିଦେଉଛି ଆପଣମାନଙ୍କୁ, ଯିଏ ବି ଏସବୁ ଦେଖିକିରି କିଣିବା ପାଇଁ ଇଣ୍ଟରେଷ୍ଟ ନା, ସବୁଠୁ ଭଲ ଇୟରିଂ ମାନେ ଆମର ମିଳେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ମୋତେ ସେଇଥିର ମାନେ ଯେକୌଣସି ମୁଁ ଇୟରିଂ ଆଣିଛି, ମୋର ଗୋଟେ ବି ଆମର ଖରାପ ପଡ଼ିନି ଫ୍ରେଣ୍ଡସ୍। ସେଇଥିପାଇଁ ମୁଁ ସବୁ ସେଇଠୁ ହିଁ ଆଣେ। ଦେଖନ୍ତୁ, ଏଇଟା ଆରଥର ଦଶହରାରେ ମାନେ ପତି ଦେବ ଶାଢ଼ୀ କିଣେଇଲା ବେଳେ ଇଏ ଇୟରିଂଟା ବି କିଣି ଦେଇଥିଲେ। ମାନେ ଏତେ ବଢ଼ିଆ ଆସୁଛି, ସବୁଠୁ ମୋତେ ଏଇଟା ହିଁ ଭଲ ଲାଗୁଛି। ମୋତେ ମୁଁ ଯୁଆଡ଼େ ଯାଏ ଫଟକିନା ଆକୁ ହିଁ ପିନ୍ଧିଦିଏ ହଠାତ୍ ସେ ଏଗୁଡ଼ା। ସେଇଥିପାଇଁ ମାର୍କେଟ ବିଲ୍ଡିଂରୁ ମୁଁ ଯାହା ଯାହା ସବୁ ଆଣିଛି, ଏ ରେଟ୍ଟା ଗୋଟେ ଆଣିଛି ମାର୍କେଟ ବିଲ୍ଡିଂରୁ ହେଲା। ଏ ବ୍ଲାକ୍ଟା ଗୋଟେ ମାର୍କେଟ ବିଲ୍ଡିଂରୁ। ଦେଖନ୍ତୁ ନା, ମୁଁ ଓଲଟା ଦେଖେଇ ଦେଉଛି ଆପଣମାନଙ୍କୁ ନା, ହେଇଛି ନା? ହଁ, ଦେଖାଯାଉଛି। ଏଗୁଡ଼ା ସବୁ ମାର୍କେଟ ବିଲ୍ଡିଂର। ଦେଖନ୍ତୁ, ଇଏ ବି ଗୋଟେ ଦେଖନ୍ତୁ ମାର୍କେଟ ବିଲ୍ଡିଂର ଦେଖାଗଲା।
କେଉଁ ଭିଡ଼ିଓରେ ପିନ୍ଧିଥିଲି, ଆଉ ପିନ୍ଧିନି। ମୋତେ ତ ଦେଖିଲେ ଆଗ ହସ ମାଡ଼ୁଛି, ତାକୁ କ'ଣ ପିନ୍ଧିବି? ମୋତେ ବେଶୀ ପସନ୍ଦ ଲାଗୁଛି ଫ୍ରେଣ୍ଡସ୍ ଏମିତି ପେଣ୍ଡି, ଏଇ ହାଲକା ଫୁଲକା ପେଣ୍ଡି ଖାଲି, ମାନେ ପୁରା ହାଲକା ହେଇଥିବ, ପିନ୍ଧିବାକୁ ଆରାମ ଲାଗୁଥିବ, ସେମିତି ହିଁ ମୋତେ ପସନ୍ଦ। ଆଉ ମୁଁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ କ'ଣ କହିଲେ ଫ୍ରେଣ୍ଡସ୍, ଆମମାନଙ୍କ ପାଇଁ ଠିକ୍, ଶସ୍ତା, ସୁନ୍ଦର, ମଜବୁତ, ଏକରେ ବଜେଟ୍। ଆକ୍ଚୁଆଲି ସେଇଠୁ ସବୁ ବଡ଼ ବଡ଼ ଲୋକ ବି ନେଉଛନ୍ତି, କେହି ଜଣା ପଡ଼ୁନାହାନ୍ତି ହେଲା। କିନ୍ତୁ ମାର୍କେଟ ବିଲ୍ଡିଂରେ ରେଟ୍ ଅଧିକା ବାଲା ବି ଅଛି, କମ୍ ବାଲା ବି ଅଛି, ଦୁଇ ପ୍ରକାର ଅଛି ଫ୍ରେଣ୍ଡସ୍। ଯିଏ ଯେଉଁଟା ବଜେଟ୍ ଭିତରେ ଆଣିପାରିଲା, ଯାହାର ଅଧିକା ପଇସା ସିଏ ଅଧିକାରେ ଆଣିଲେ, ଯାହାର କମ୍ ପଇସା ସିଏ କମ୍ରେ ଆଣିଲେ। ସେଇଥିପାଇଁ ମାନେ ନିଜ ନିଜର ଚଏସ୍ ଅନୁସାରେ ସବୁ। ଆଉ ସେଇଥିପାଇଁ ଯେଉଁମାନେ ବି ଗୋଲ୍ଡ ଖାଲି ଗୋଲ୍ଡ ହିଁ ପଳେଇ ଆସୁଛି ମୋତେ। ଏଇ ଯେଉଁ ଇୟରିଙ୍ଗସ୍ ଗୁଡ଼ାକ ଯେଉଁମାନେ ସବୁ କିଣିବାକୁ ଚାହୁଁଛନ୍ତି, ମାର୍କେଟ ବିଲ୍ଡିଂରୁ ଯାଇକି ଦେବେ। ଆଉ କ'ଣ କହିବି, ଏଇ ଏତିକି ଥିଲା ମୋର ଇୟରିଙ୍ଗସ୍। ଆଉ ଆ ପୂର୍ବରୁ ତ ମୁଁ ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖିଥିଲି, ଏଇଟା ବର୍ତ୍ତମାନ କଲି ଗୋଟେ ଇୟରିଙ୍ଗ କଲେକ୍ସନ୍। ଆଉ କଟନ୍ ଶାଢ଼ୀ ତ ମୋର ଦେଖୁଛନ୍ତି, ମୁଁ ପ୍ରାୟ ସମୟ ସବୁ ଭିଡ଼ିଓରେ ପିନ୍ଧିଛି, ସେଇଥିପାଇଁ ଆଉ କଟନ୍ ଶାଢ଼ୀର ଭିଡ଼ିଓ କରିବାକୁ ଇଚ୍ଛା କଲିନି। ଆଉ କ'ଣ କରିବି, ଏତିକି ହିଁ ଭିଡ଼ିଓ ଆଉ କରିବି। ଆଉ କ'ଣ, ଆଉ କିଛି କଲେକ୍ସନ୍ ନାହିଁ ମୋ ପାଖରେ, କ'ଣ ଦେଖେଇବି ଆପଣଙ୍କୁ? ଗୋଲ୍ଡର ଗୋଟେ କରିବା ନା, ଗୋଲ୍ଡ କଲେକ୍ସନ୍ ଗୋଟେ କରିବି, ଆଗକୁ କରିବି ସେ ଭିଡ଼ିଓ ହେଲା। ଏବେ ତ କରିନି, ଏବେ ଏଇଗୁଟା ହିଁ କଲି। କିନ୍ତୁ ଆପଣଙ୍କୁ କାହାକୁ ବି ଭଲ ଲାଗିନଥିବ ନା ମୋର ଇୟରିଙ୍ଗ ଗୁଡ଼ାକ, କାହିଁକିନା ଆଖିକୁ ସେ କହିଲା ପରେ କାହାର କେଉଁ ପ୍ରକାର ଚଏସ୍ ହେଇଥିବ। ମୋର ଏଇ ପ୍ରକାର, ମୋତେ ପେଣ୍ଡି ଟାଇପ୍ର ହିଁ ଭଲ ଲାଗେ। ଆଉ ପେଣ୍ଡି ଗୁଡ଼ା ପିନ୍ଧିଲେ ହିଁ ମୋ ମୁହଁକୁ ମାନେ। ଆଉ ମୁଁ ଏଇଟାକୁ ରଖିଛି, ଏଇଟା କେବଳ ଡେଲି ୟୁଜ୍ ମୋର ଫ୍ରେଣ୍ଡସ୍, ମାନେ ଯୁଆଡ଼େ ଯାଏ ମୋ କାନରେ ପଡ଼ିଥାଏ। ମୋର ସାଙ୍ଗ ଗୋଟେ ଗାଳି କରି କରି ମୋତେ ଏଇଆକୁ କରେଇଛି। ମାନେ ସେ ଆମେ ୱାକିଂ କରିବା ବେଳେ ଗଲାବେଳେ ସେ ସବୁବେଳେ କହିବ, ମୁଁ ଟିକେ ବଡ଼ ବଡ଼ ପିନ୍ଧୁଥିଲି ଗୋଲ୍ଡର, କହିବ ଏତେ ବଡ଼ ବଡ଼ ପିନ୍ଧିକି ତୁମେ ମୋ ସାଙ୍ଗେ ଜମା ଚାଲିବାକୁ ଆସିବନି, ତୁମେ ଛୋଟ ଛୋଟ କର, ଛୋଟ ଛୋଟ କିଏ ଜାମ୍ପି ଦେବ ତୁମର କାନ ଫୁଲ ବାସନ୍ତୀ କହିବ ଖାଲି, ମୁଁ ଡରିବ ସିଏ ଖାଲି କହିବ ତୁମେ ଖୋଲିକି ଛୋଟ ଛୋଟ ଦୁଇଟା କର। ତାରି କଥା ଶୁଣିକି କେତେ ବର୍ଷ ହେବ ଆଜି ହେଇଯିବ ବୋଧେ 8-9 ବର୍ଷ ହେଇଗଲା, ମାନେ ଇଏ କରିଦେଲି, ମୁଁ ଚେଞ୍ଜ କରିଦେଲି ଲାଷ୍ଟକୁ, ବଡ଼ ଆଉ ପିନ୍ଧିଲିନି, ଏମିତି ଛୋଟ ଛୋଟ ଦୁଇଟା ହିଁ ପିନ୍ଧିକି ରହିଲି। ଆଉ ସବୁ ଗୋଲ୍ଡ ସବୁ ସିଆଡ଼େ ଅଛି। ଯେବେ ଯିବି ଗାଁ ପଟେ ଗଲେ ଗୋଲ୍ଡ କଲେକ୍ସନ୍ରେ ଗୋଟେ ଭିଡ଼ିଓ କରିବା। ଆଉ ମୋ ପାଖରେ ଗୋଲ୍ଡ ବି ଏତେ ନାହିଁ, କିନ୍ତୁ ଯେତିକି ଅଛି ମୁଁ କରିବି ଗୋଟେ ଭାବିଛି ଭିଡ଼ିଓ ଆଗକୁ। ଆଉ ବର୍ତ୍ତମାନ ମୋର ଏଇ ଇମିଟେସନ୍, ଏଇଟା ଏମିନେମ ସୁନାର ବାପା ଯେଉଁ ଏଇ ଇମିଟେସନ୍ ଗୋଲ୍ଡ ବାହାରି ପଡ଼ୁଛି ଦେଖିଲେ। ଇମିଟେସନ୍ ଇୟରିଂ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯାହାକୁ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।